ପ୍ରଶାନ୍ତଙ୍କ ଜନନୀ ସମ୍ପର୍କ ଅଭିଯାନ ଲୋକାଭିମୁଖ ହେଉଛି। ସମାଜସେବୀ ପ୍ରଶାନ୍ତ ସେଠୀଙ୍କ ପଞ୍ଚମ ପର୍ଯ୍ୟାୟ ଜନନୀ ସମ୍ପର୍କ ଅଭିଯାନ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଦକ୍ଷିଣ ରାଉରକେଲାର ବିଭିନ୍ନ ପ୍ରାନ୍ତରୁ ଆସି ମର୍ଣ୍ଣିଂ ଇଣ୍ଡିଆ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦେବା ସହିତ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ଶ୍ରୀ ସେଠୀ ପହଞ୍ଚି ତାଙ୍କ ନିଆରା ଢଙ୍ଗରେ ମା, ମାଉସୀ ଓ ଭଉଣୀଙ୍କ ସୁଖ ଦୁଃଖ ବୁଝିଥିଲେ। ସରକାରଙ୍କର ଥିବା ବିଭିନ୍ନ ଯୋଜନା ବିଷୟରେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରି ତାର ସଫଳ କିପରି ମା ଭଉଣୀ ପାଇବେ, ସେ ବାବଦରେ ଅବଗତ କରାଇଥିଲେ। ଏହି ଅବସରରେ କିଛି ମା ସେମାନଙ୍କ ନିଜ ନିଜର ବିଭିନ୍ନ ସାମାଜିକ ଓ ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାନ୍ତଙ୍କ ପାଖରେ ଉପସ୍ଥାପନା କରିଥିଲେ। ସରକାରଙ୍କ ଯୋଜନା ଭିତରେ ମା ଭଉଣୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ମଧ୍ୟ ମା ଭଉଣୀମାନଙ୍କୁ ଶ୍ରୀ ସେଠୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ସେ କହିଥିଲେ, ସମସ୍ୟା ଅଛି ଓ ରହିବ, ତାର ସମାଧାନ ସୂତ୍ର ଆମକୁ ହିଁ ବାହାର କରିବାକୁ ପଡ଼ିବ। ସରକାର ଏକ ବ୍ୟବସ୍ଥା, ତେଣୁ ଧୈର୍ଯ୍ୟହରା ନ ହୋଇ ଆମେ ସମସ୍ତେ ମିଶି ଏହାର ସମାଧାନ କରିବା ଓ ଆମ ଅଞ୍ଚଳର ବିକାଶ ସହ ସମସ୍ତଙ୍କ ପରିବାର ହସଖୁସି ଭରିଯିବ, ସେ ନେଇ ପ୍ରଚେଷ୍ଟା ଜାରି ରହିବ। ଏହି କାର୍ଯ୍ୟକ୍ରମରେ ବିଷ୍ଣୁପ୍ରିୟା ରାଉତ, ପ୍ରତିମା ପାଣିଗ୍ରାହୀ, ମିନତୀ ପାତ୍ର, ନମିତା ଜେନା, କବିତା ବାରିକ, ମମତା ରାଣୀ ବାରିକ, ନମିତା ମହାନ୍ତି, ତିମି ସାତୁ, ସୁଷମା ବେହେରା, ବେବିନା ସେଠୀ, ମଞ୍ଜୁ ମାନି, ବିଦ୍ୟୁତଲତା ସାହୁ, ଗାୟତ୍ରୀ ରାଉତ ପ୍ରମୁଖ ତ୍ୱରାନ୍ୱିତ କରିଥିଲେ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରଶାନ୍ତ ଜଣାଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।